କୃଷିର ଉର୍ବରତା ବୃଦ୍ଧି ପାଇଁ ବାୟୋଚାର ବେଶ୍ ଉପଯୋଗୀ। ବିଭିନ୍ନ ଫସଲରୁ ବାହାରୁଥିବା ନଡ଼ା, ପତ୍ର ଓ ଚୋପା ଆଦିରୁ କେମିତି ବାୟୋଚାର ପ୍ରସ୍ତୁତ କରିହେବ, ସେ ସମ୍ପର୍କରେ ଉପାୟ ବାହାର କରିଛନ୍ତି ଭୁବନେଶ୍ୱରରେ ଥିବା ଭାରତ ସରକାରଙ୍କ IMMT ସଂସ୍ଥାର ବୈଜ୍ଞାନିକ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଜମିର ଉର୍ବରତା ତଥା ଫସଲ ଉତ୍ପାଦନ ବୃଦ୍ଧି ପାଇଁ ଏକ ଉତ୍କୃଷ୍ଟ ପଦାର୍ଥ ହେଉଛି ବାୟୋଚାର। ତେବେ ଫସଲ ଓ ବନ୍ୟ ବର୍ଜ୍ୟରୁ ଅତି ସହଜ ଉପାୟରେ ବାୟୋଚାର ପ୍ରସ୍ତୁତ କରି ନିଜ ଜମିରେ ପ୍ରୟୋଗ କରିବା ସହ ଗାଁରେ ଚାଷୀମାନେ ଏହାକୁ ବିକ୍ରି କରି କିପରି ଭଲ ରୋଜଗାର କରିପାରିବେ, ତାର ଏକ ସୁନ୍ଦର ଉପାୟ ବିକଶିତ ହୋଇଛି ଭୁବନେଶ୍ୱର ସ୍ଥିତ ବୈଜ୍ଞାନିକ ତଥା ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ ଅଧୀନସ୍ଥ ଖଣିଜ ଓ ପଦାର୍ଥ ପ୍ରୌଦ୍ୟୋଗିକ ସଂସ୍ଥାନ ବା CSIR IMMT ପରିସରରେ। ସେଠାରେ ଥିବା ବର୍ଜ୍ୟ ଉପଯୋଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ମନୀଷ କୁମାର ତିଆରି କରିଛନ୍ତି ଏହି ଡ୍ରମ୍ ଭଳି ଦେଖାଯାଉଥିବା ମେସିନ୍, ଯେଉଁଥିରେ ଶୁଖିଲା ନଡ଼ା, ଶୁଖିଲା ପତ୍ର, ଲନ୍ ଗ୍ରାସ୍, କଦଳୀ କାଟିଦେବା ପରେ କାନ୍ଧିର ମଝି ଅଂଶ ବା ପେଡଙ୍କଲ, ଅମଳ ପରେ ମୁଗ ଓ ବିରି, ଶୁଖିଲା ଗଛ ଆଦିକୁ ପୋଡ଼ି ବାୟୋଚାର ପ୍ରସ୍ତୁତ କରାଯାଇପାରୁଛି।
ପୁରା ବିଶ୍ୱରେ ମାନେ ଅଲରେଡ଼ି ଗବେଷଣା ଚାଲୁଛି ଆଉ ସ୍ପେଶାଲି ଆଫ୍ରିକାନ କଣ୍ଟ୍ରିରେ ମାନେ ଅଲରେଡ଼ି କେନିଆ ହଉ, ଏଇସବୁ କଣ୍ଟ୍ରିରେ ଲୋକମାନେ ଚାରକୋଲକୁ ମାଠରେ ଚାଷରେ ବ୍ୟବହାର କରୁଛନ୍ତି। ଇଣ୍ଡିଆରେ ବି ବହୁତ ଜାଗାରେ ବ୍ୟବହାର ଏବେ ଆରମ୍ଭ ହେଇଯାଇଛି, କାହିଁକି ଏବେ ୱେଷ୍ଟକୁ କେଉଁ ୱେଷ୍ଟ ମାନୁନାହାନ୍ତି, ୱେଷ୍ଟ ରିସୋର୍ସ ହିସାବରେ ମାନେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟରେ ଫୋକସ୍ ବି ଅଛି କି ୱେଷ୍ଟକୁ ବ୍ୟବହାରକୁ କେମିତି ଅର୍ଥନୀତିଟା ଡେଭଲପ୍ ହେଇପାରିବ। ଆଉ ବାୟୋଚାରକୋଲରେ କାର୍ବନ ସିକ୍ୱେଷ୍ଟ୍ରେସନ ଭ୍ୟାଲୁ ଅଧିକା, କାହିଁକି ସେ କାର୍ବନକୁ ରିଟେନ୍ କରିକି ରଖୁଛି। ସୋ ବାୟୁମଣ୍ଡଳରେ ଯେ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କାର୍ବନ ଡାଇଅକ୍ସାଇଡ୍ରେ ଯା ଥିଲା କି ମାନେ ଚାଷୀମାନେ ଯଦି ନିଆଁ ଲାଗୁ ଦେଉଥିଲେ ଆଉ ପ୍ରଦୂଷଣ ହେଉଥିଲା, ସେଟା ବି ବହୁତ କମ୍ କରିବା ସମ୍ଭାବନା ଏଇ ଟେକ୍ନୋଲୋଜିରେ। ଇଣ୍ଡିଆରେ ବି ବହୁତ ଜାଗାରେ ବ୍ୟବହାର ଏବେ ଆରମ୍ଭ ହେଇଯାଇଛି, କାହିଁକି ଏବେ ୱେଷ୍ଟକୁ କେଉଁ ୱେଷ୍ଟ ମାନୁନାହାନ୍ତି, ୱେଷ୍ଟ ରିସୋର୍ସ ହିସାବରେ ମାନେ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟରେ ଫୋକସ୍ ବି ଅଛି କି ୱେଷ୍ଟକୁ ବ୍ୟବହାରକୁ କେମିତି ଅର୍ଥନୀତିଟା ଡେଭଲପ୍ ହେଇପାରିବ। ବାନାନା କ୍ଷେତ୍ରରେ ପୋଟାସିୟମ୍ ମାନେ ତାର ଭିତରେ ଅଛି, ପୋଟାସିୟମ୍ ସବୁ ଇଣ୍ଡିଆରେ ଇମ୍ପୋର୍ଟ ହେଉଛି। ସେଇ ହିସାବରେ ୱେଷ୍ଟକୁ ରିସୋର୍ସ ଦେଖିକି ତାର ସମ୍ଭାବନା ମାନେ ଆଗାମୀ କାଳରେ ଆହୁରି ବଢ଼ିବ। ଆଉ ବାୟୋଚାରକୋଲରେ କାର୍ବନ ସିକ୍ୱେଷ୍ଟ୍ରେସନ ଭ୍ୟାଲୁ ଅଧିକା, କାହିଁକି ସେ କାର୍ବନକୁ ରିଟେନ୍ କରିକି ରଖୁଛି। ସୋ ବାୟୁମଣ୍ଡଳରେ ଯେ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କାର୍ବନ ଡାଇଅକ୍ସାଇଡ୍ରେ ଯା ଥିଲା କି ମାନେ ଚାଷୀମାନେ ଯଦି ନିଆଁ ଲାଗୁ ଦେଉଥିଲେ ଆଉ ପ୍ରଦୂଷଣ ହେଉଥିଲା, ସେଟା ବି ବହୁତ କମ୍ କରିବା ସମ୍ଭାବନା ଏଇ ଟେକ୍ନୋଲୋଜିରେ। ତ ଆଗାମୀ କାଳରେ ଦେଖିବାକୁ ମାନେ ଏଇ ଟେକ୍ନୋଲୋଜିଟା ଅବଶ୍ୟ ଏଗୋଇବା। CSIR IMMT ପକ୍ଷରେ ମାନେ already Indian Plants Feed Cuttack ଏଇ ଟେକ୍ନୋଲୋଜିକୁ ଲାଇସେନ୍ସିଂ ନେଇଛି। ସେ କିଛି କାଳ ମଧ୍ୟେ ମାନେ ସେ ପ୍ରଡକ୍ଟକୁ ବି ମାର୍କେଟରେ ନେଇକି ଏଗୋଇବା। और IMMT ରେ ଗୋଟେ ଇନଟେକ୍ ବୋଲି ମାନେ ଗୋଟେ ଇନକ୍ୟୁବେସନ୍ ସେଣ୍ଟର ଅଛି, ସେଇଠି ବି ଇନଭିଟେସନ୍ ମାନେ ଓପେନ୍ ଅଛି। ଯେ ଲୋକମାନେ IMMT ସାଙ୍ଗରେ ମିଶିକି କାର୍ଯ୍ୟକୁ ଏଗୋଇବାକୁ ଚାହୁଁଛନ୍ତି, ତାର ଇନଟେକ୍ ମାନେ ସାହାଯ୍ୟ କରନ୍ତି। ସୋ ଏନଭାୟରନମେଣ୍ଟ ଆଣ୍ଡ ସଷ୍ଟେନେବିଲିଟି ଡିପାର୍ଟମେଣ୍ଟରେ ବି ମାନେ କାର୍ଯ୍ୟ ଚାଲୁଛି और ବିଭିନ୍ନ ପ୍ରୌଦ୍ୟୋଗିକୀକୁ କେମିତି ଚାଷୀ ପାଖରେ ଆଉ ଏଣ୍ଟରପ୍ରେନ୍ୟୁଅର ପାଖରେ ନେଇକି ଯିବା, ଏଇସବୁ ମାନେ IMMTରେ ମାନେ ଏବେ ପରିଚାଳନା ଅଲରେଡ଼ି ଏକ୍ଜିଷ୍ଟିଂ ଅଛି।
ଡ୍ରମ୍ ଭିତରେ ଶୁଖିଲା କଦଳୀପତ୍ର ଜଳିବା ଭଳି ଦେଖାଯାଉଥିଲେ ବି ବାସ୍ତବରେ କେବଳ ଗରମ ହେଉଛି। ତେଣୁ ତାହା ପାଉଁଶ ନ ହୋଇ ବାୟୋଚାରରେ ପରିଣତ ହେଉଛି। ବାୟୋଚାରକୁ ଡ୍ରମ୍ରୁ ବାହାର କରିବା ପରେ ତା ଉପରେ ପାଣି ସିଞ୍ଚାଯାଏ, ନଚେତ୍ ସେଗୁଡ଼ିକ ପାଉଁଶ ପାଲଟିଯିବ ଏବଂ ଚାଷୀଙ୍କର କିଛି କାମରେ ଆସିବ ନାହିଁ। ଏହି ମେସିନ୍ର ଦାମ ପ୍ରାୟ 1 ଲକ୍ଷ ଟଙ୍କା ଥିବାବେଳେ ଏଥିପାଇଁ 2 ଜଣ ଲୋକ ଆବଶ୍ୟକ ହୋଇଥାଏ। ଚାଷୀ ଯଦି କିଲୋ ପ୍ରତି 30 ଟଙ୍କା ଦରରେ ବାୟୋଚାର ବିକ୍ରି କରନ୍ତି, ତେବେ 6 ମାସ ଭିତରେ ସବୁ ଖର୍ଚ୍ଚ ଉଠିଯିବ ଓ ଲାଭ ମିଳିବା ଆରମ୍ଭ ହେବ।
ବିଭିନ୍ନ ଲୋକଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ ଆମେ ବ୍ଲକ ଡେଭଲପମେଣ୍ଟ ଅଫିସର, ଏଗ୍ରିକଲଚର ଅଫିସରଙ୍କ ସହାୟତା ନେବୁ। ତାଙ୍କ ସହାୟତାରେ ଆମେ ଟ୍ରେନିଂ ପ୍ରୋଗ୍ରାମ କରିବୁ ଏବଂ ଲୋକମାନେ ଯେମିତି ଜାଣିପାରିବେ ଯେ ଆମେ ଏଠି କେମିତି ଖୁବ୍ କମ୍ ପଇସାରେ କେମିତି ଟେକ୍ନୋଲୋଜି ଡେଭଲପ୍ କରିପାରୁଛୁ ଏବଂ ସେଇ ଟେକ୍ନୋଲୋଜି ଲୋକଙ୍କ ପାଖରେ ପହଞ୍ଚିବେ। ପହଞ୍ଚିଲା ପରେ ପରେ ଦିନେ ନା ଦିନେ ଉଦ୍ଦେଶ୍ୟ ହେଲା ସାର୍ କ'ଣ, ଆମେ କେମିକାଲ ଫର୍ଟିଲାଇଜର ଉପଯୋଗିତା ୟୁଜେସଟାକୁ କମେଇବାକୁ ଚେଷ୍ଟା କରୁଛୁ।
ଜୈବିକ କୃଷି ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିବା ସହିତ ଏହା ଅନେକ ଉଦ୍ୟୋଗୀଙ୍କୁ ବି ଉତ୍ସାହିତ କରୁଛି ଜିଆଖତ ଓ ବାୟୋସାରର ଆଦି ବ୍ୟବସାୟିକ ଭିତ୍ତିରେ ଉତ୍ପାଦନ କରିବା ପାଇଁ। ସେ ଦିଗରେ ବର୍ଜ୍ୟରୁ ବାୟୋଚାର ପ୍ରସ୍ତୁତି ପାଇଁ ଏହି ମେସିନ୍ ମଧ୍ୟ ସମୟକ୍ରମେ ଆଦୃତି ଲାଭ କରିବ ବୋଲି ଆଶା ରଖିଛନ୍ତି CSIR IMMTର ବୈଜ୍ଞାନିକମାନେ।